ଆଜିଠାରୁ ଅଠରନଳା ପୋଲ ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ନିଆଯାଇଛି ଏହି ପଦକ୍ଷେପ। ଏଏସ୍ଆଇ ରିପୋର୍ଟ ଆଧାରରେ ଆଜିଠାରୁ ଅଠରନଳାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ପୋଲର ପୁନରୁଦ୍ଧାର ସହ ହେବ ସୌନ୍ଦର୍ଯ୍ୟକରଣ କାମ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଆଜିଠାରୁ ଅଠରନଳା ପୋଲ ଉପରେ ଯାତାୟାତ ବନ୍ଦ କରାଯାଇଛି, କାରଣ ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ନିଆଯାଇଛି ଏହି ପଦକ୍ଷେପ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଏ ନେଇ ଚିତ୍ତରଞ୍ଜନ?
ଏକ ଆସେ ଯାହାକି ନିଶ୍ଚିତ ଭାବରେ ମଣିଷ ମନରେ ଆମେ ଶ୍ରୀମନ୍ଦିରରେ ପହଞ୍ଚିବା, ବଡ଼ଦାଣ୍ଡରେ ପାଦ ଥୋଇଲୁ ବୋଲି ସ୍ୱତନ୍ତ୍ର ଡୋରି ଲାଗିବା ଉଦ୍ଦେଶ୍ୟରେ ହିଁ ଏ କଥାଟି କହିଥାନ୍ତି। ତେଣୁ ତାର ଯୋଉ କିଭଳି ଐତିହ୍ୟ ରହିବ, ବଞ୍ଚି ରହିବ, ଏଏସ୍ଆଇ ଦାୟିତ୍ୱ ନେବା ପରେ ସେମାନେ ଏବେ ତତ୍ପରତା ପ୍ରକାଶ କରିଛନ୍ତି। ଯେହେତୁ ଦୀର୍ଘଦିନ ହେଲାଣି ଅଠରନଳା ଉପରେ ଯାତାୟାତ ବନ୍ଦ ଥିଲା, କିନ୍ତୁ ଦିଚକିଆରେ ଯାତାୟାତ ବନ୍ଦ ନଥିଲା ଏବଂ ତା ମଝିରେ ବିଭିନ୍ନ ଖୁଣ୍ଟି ପୋତି ଦିଆଯାଇଥିଲା ଏବଂ ଯୋଉଥିରେ କି ଦିଚକିଆ ଯାନ ଯିବା ଆସିବା କରିପାରୁଥିଲେ। କିନ୍ତୁ ଗତକାଲି ରାତିରୁ ତାକୁ ବାରଣ କରାଗଲା, ଯେହେତୁ ତା ଉପରେ ମଧ୍ୟ ଖଣ୍ଡେ ସାଇକେଲ ବି ଯାଇପାରିବ ନାହିଁ। କାରଣ ଧୀରେ ଧୀରେ ସେ ଐତିହ୍ୟ କ୍ଷୁଣ୍ଣ ହେବାରେ ଲାଗିଛି। କାରଣ ପୁନଃ ମରାମତି ହେବ କି ନାହିଁ ବର୍ତ୍ତମାନ ସୁଦ୍ଧା ତ କୌଣସି ତାଜା ରିପୋର୍ଟ ଆସିନାହିଁ, କିନ୍ତୁ ଯେହେତୁ ସେ ଐତିହ୍ୟ ବଞ୍ଚି ରହିବ ସେଥିପାଇଁ ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରିଛନ୍ତି। ଏବଂ ଅଠରନଳା ଉପରେ ଗତକାଲି ରାତିରୁ ଯୋଉ ଆସିଛି ତାଙ୍କର ଗାଇଡଲାଇନ ଭିତରେ ଯେ ଅଠରନଳା ଉପରେ କୌଣସି ଏକ ସାଇକେଲ ମଧ୍ୟ ଯାତାୟାତ କରିପାରିବ ନାହିଁ, ସମ୍ପୂର୍ଣ୍ଣ ଅଠରନଳାକୁ ସୁରକ୍ଷିତ ରଖିବା ପାଇଁ ସିଲ୍ କରାଯାଇଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।